ତୁ ଅଣ୍ଡା ଖାଇବୁ କି? ହଉ, ଠିକ୍ ଅଛି, ମୁଁ କହୁଛି ତାହେଲେ ନେଇ ଆସିବେ ଆଉ।
ଓକେ, ମୁଁ ବି ତାଙ୍କ ସାଙ୍ଗରେ ଯିବି।
ହଉ, ଯା କହିବୁ। ଏଇ ଭିଡ଼ିଓଟା ହେଉଛି କିଛି ଦିନ ତଳର ପୁରୁଣା ଭିଡ଼ିଓ, ମାନେ ବହୁତ ଦିନ ପରେ ସେଦିନ ଲଞ୍ଚରେ ମୁଁ ତିନି ଚାରିଟା ଆଇଟମ୍ ବନେଇଥିଲି, ସେଇଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଜି ଏମିତି ଟିକେ ଫୋନ୍ର ଗ୍ୟାଲେରୀଟାକୁ ଘାଣ୍ଟୁଥିଲି, ତା ଭିତରେ ବହୁତ ସାରା ଭିଡ଼ିଓ ଏମିତି ନଜରକୁ ଆସିଲା। ଆଉ ଆଜି ଏ ଭିଡ଼ିଓଟାକୁ ପକେଇବାର ମାନେ ହେଉଛି, ଭିଡ଼ିଓଟା ତ ଦେଖିବେ, ତା ଭିତରେ ଚାଲନ୍ତୁ ମୁଁ ଗୋଟେ ବହୁତ ବଢ଼ିଆ କଥାଟା କହୁଛି। ସାଧାରଣତଃ ଝିଅମାନେ ବାହାଘର ଟାଇମ୍ରେ ବାପଘରୁ ଯୌତୁକରେ କିଛି କିଛି ଜିନିଷ ନେଇକି ଆସିଥାନ୍ତି, ଆଉ ମୋ କ୍ଷେତ୍ରରେ ସେଇଟା ଟିକେ ଅଲଗା। ମାନେ ମୁଁ ତ କିଛି ଜିନିଷ ନେଇକି ଆସିଥିଲି, ତା ସହିତ ମୋ ସ୍ୱାମୀ ବି ଯୌତୁକରେ କିଛି ଜିନିଷ ନେଇକି ଆସିଥିଲେ, ଯେମିତିକି ଦୁଇଟା ଖଟ, ଗୋଟେ ଫ୍ୟାନ୍, ରୋଷେଇବାସ ପାଇଁ କିଛିଟା ହାଣ୍ଡି କଡ଼ା ଆଉ କିଛି ବେଲା ବାସନ ଏମିତି ଟାଇପ୍ର ଥିଲା। ତା ଭିତରୁ ମ୍ୟୁଜିୟମରେ ରହିଲା ଭଳି ଦୁଇଟା ଅଦ୍ଭୁତ ଯୋଉ ଚିତ୍ର ବିଚିତ୍ର କଢ଼ା ଦେଖୁଛନ୍ତି ଆଜିର ରୋଷେଇରେ, ଏଇ ଦୁଇଟା ବି ସେଇ ଯୌତୁକରେ ଆସିଛି। ମାନେ ବାହାଘର ଆଗରୁ ବାବୁ ଯେତେବେଳେ କୋରାପୁଟରେ ରହୁଥିଲେ, ଏଇ ସବୁ କଢ଼ାରେ ସେ ନିଜେ ରୋଷେଇ କରୁଥିଲେ। ଆଉ କଢ଼ା ଗୁଡ଼ାକୁ ବି ଦେଖିଲେ ଜଣା ପଡ଼ିଯାଉଛି ସେ କେତେ ମନ ଧ୍ୟାନ ଦେଇକି ରୋଷେଇ କରୁଥିଲେ। ବହୁତ ଥର ଭାବିଲେଣି କଢ଼ା ଗୁଡ଼ାକୁ ଦୋକାନରେ ବଦଳେଇକି ଆଉ ଯାହା କିଛି ପଇସା ପଡ଼ିବ ପକେଇକି ନୂଆ କଢ଼ା ଗୋଟେ ନେଇ ଆସିବି। ହେଲେ କାହିଁକି କେଜାଣି ବେଳେ ବେଳେ ଇଚ୍ଛା ହଉଛି, ନାହିଁ, କଢ଼ା ଗୁଡ଼ାକ ଥାଉ, ଦେଖିଲେ ଭାରି ସୁନ୍ଦର ଲାଗୁଛି। ଏସବୁ ମୋର ସ୍ୱାମୀଙ୍କର ସନ୍ତକ। ଏଇଟା ହେଲା ମୋର ମନର କଥା। ତା ସହିତ ସେ କଢ଼ାରେ ମୁଁ ଯେତେବେଳେ ବି ରୋଷେଇ କରୁଛି, ଆପଣମାନଙ୍କର କିଛିଟା କମେଣ୍ଟ ଆସୁଛି, ସେଇଥିପାଇଁ ଭାବିଲି ଏଇ କଥାଟା ଟିକେ ସେୟାର କରିଦେବି। ଯାହା ବି ହଉ, ସେ କଥା ସେଇଠି ରହିଲା। ଏବେ ଶାଢ଼ୀଟା ଉପରେ ନଜର ପକାନ୍ତୁ। ସତରେ ଶାଢ଼ୀଟା ବହୁତ ବଢ଼ିଆ ହେଇଛି ଆଉ ପ୍ରାଇସ୍ ବି ତାର ପୁରା 600ରୁ କମ୍ ରହିଛି। ଯଦି ୟାର ଲିଙ୍କ ଚାହୁଁଛନ୍ତି, ତାହେଲେ ମୁଁ କମ୍ୟୁନିଟି ପୋଷ୍ଟରେ ଦେଇଦେଇଛି, ସେଇଠି ଚେକ୍ କରନ୍ତୁ, ମିଳିଯିବ।